ରକ୍ତାକ୍ତ ସଂଘର୍ଷର ରୂପ ନେଲା ଚୀନ ସୀମାରେ ଉତ୍ତେଜନା। ପୂର୍ବ ଲଦାଖରେ 20 ଭାରତୀୟ ସୈନିକ ଶହୀଦ, ଚୀନର 43 ଜଣ ଯବାନ ମୃତ। ଦିଲ୍ଲୀରେ ଘନ ଘନ ବୈଠକ। ପରିସ୍ଥିତି ଗମ୍ଭୀର ହେଉଥିବାରୁ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଘୋଷଯାତ୍ରା ନିଷ୍ପତ୍ତିରେ ବିଳମ୍ବକୁ ନେଇ ଶଙ୍କାରେ ଭକ୍ତ, ବିରୋଧୀ ଖପ୍ପା। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଯାତ୍ରା ବନ୍ଦ ହେଲେ ସୃଷ୍ଟି ହେବ କଳଙ୍କମୟ ଇତିହାସ। ଏପଟେ ବଡ଼ଦାଣ୍ଡରୁ ଉଠା ଦୋକାନୀ ହଟାଇବାକୁ ପୌର ସଂସ୍ଥାର ନିର୍ଦ୍ଦେଶ। ରାଜ୍ୟରେ କରୋନାର କ୍ଷିପ୍ର ଗତିରେ ବ୍ରେକ୍ ଦେବାକୁ ଘରକୁ ଘର ସର୍ଭେ ଆରମ୍ଭ। ଲକ୍ଷଣ ପ୍ରକାଶ ମାତ୍ରେ ସ୍ୱାବ୍ ଟେଷ୍ଟ। ସେପଟେ ସ୍ଥାନୀୟ ସଂକ୍ରମଣ ରୋକିବାକୁ ବଢ଼ୁଛି ଜିଲ୍ଲା ସ୍ତରରେ କଟକଣା। ଖୋର୍ଦ୍ଧା ସବ୍ ଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍। କାଳ ହେଲା ଟିକଟକ୍ ନିଶା। ରଜ ମଉଜ କରିବା ବେଳେ ପଟ୍ଟାମୁଣ୍ଡାଇରେ ନଦୀରେ ଭାସିଗଲେ ଯୁବକ। ଏପଟେ ବାଙ୍କିର ମୋବାଇଲରେ କଥା ହେଉ ହେଉ ମହାନଦୀକୁ ଡେଇଁ ଯୁବତୀ ମୃତ। ନୟାଗଡ଼ରେ ମହାନଦୀ ଗର୍ଭରେ ମନ୍ଦିର ବୁଡ଼ିଯିବା ଘଟଣା। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ପ୍ରତ୍ନତତ୍ତ୍ୱବିତ୍। ମାଟି ଖୋଳି ସଂଗ୍ରହ ସହିତ ତଥ୍ୟ ଅନୁସନ୍ଧାନ। କେମିତି ପୋତା ହେଲା ମନ୍ଦିର, ଚାଲିବ ଗବେଷଣା। ଭୁବନେଶ୍ୱର ଷ୍ଟେସନ ବଜାର ପିଏନ୍ବି ଠକେଇ ମାମଲା। ଘରୋଇ କମ୍ପାନୀର ପୂର୍ବତନ ନିର୍ଦ୍ଦେଶକଙ୍କ ଲକରରୁ 38 ଲକ୍ଷ ଟଙ୍କା ଠାବ କଲା ସିବିଆଇ। 2010ରୁ 15 ଭିତରେ ଋଣ ପ୍ରଦାନରେ ହୋଇଥିଲା 32 କୋଟିର ଘୋଟାଲା। କ୍ରମାଗତ ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଲାଗି ଏକାଥରକେ 3 ପଇସା, ଡିଲକ୍ସ ଏସି ଡିଲକ୍ସ ବସ୍ ଲାଗି 6 ପଇସା ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, ଭାରତୀୟଙ୍କ ଅନୁଶାସନକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଦେଶରେ ଆରୋଗ୍ୟ ହାର 50%ରୁ ଅଧିକ। ଅସାବଧାନ ହେଲେ ପାଣିରେ ପଡ଼ିବ ଚେଷ୍ଟା। କରୋନା କହର ଭିତରେ ବ୍ରିଟେନରୁ ଆସିଲା ଭଲ ଖବର। ସଂକ୍ରମିତଙ୍କୁ ସୁସ୍ଥ କରିବାରେ ଫଳପ୍ରଦ ହେଉଛି ଡେକ୍ସାମେଥାସୋନ ଔଷଧ। 3 ଜଣଙ୍କ ଭିତରୁ ଜଣେ ଭଲ ହୋଇପାରୁଥିବା ଚିକିତ୍ସା ବିଜ୍ଞାନୀଙ୍କ ଦାବି। ବଲିଉଡରେ ବୃତ୍ତିଗତ ଶତ୍ରୁତାରୁ ଆତ୍ମହତ୍ୟା କଲେ କି ସୁଶାନ୍ତ ସିଂ? ଗ୍ଲାମର ଦୁନିଆର ଗୁମର ଖୋଲୁଛନ୍ତି ଇନସାଇଡର। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ, ଏ ଦିଗରେ ବି ହେବ ତଦନ୍ତ। ସଞ୍ଜୟ ନିରୁପମଙ୍କ ଟ୍ୱିଟ୍କୁ ନେଇ ଟ୍ୱିଷ୍ଟ। ଏବଂ ଏମିତି ବି ଆସେ ମୃତ୍ୟୁ। କେରଳ ଏର୍ଣ୍ଣାକୁଲମରେ ବ୍ୟାଙ୍କର କାଚ କବାଟରେ ପିଟି ହୋଇ ମହିଳାଙ୍କ ମୃତ୍ୟୁ। ତରତର ଏବଂ ଅନ୍ୟମନସ୍କତାରୁ କେଇ ମୁହୂର୍ତ୍ତରେ ଚାଲିଗଲା ଜୀବନ।